ନା, ଆମେ ଯାହା ଜାଣିଲୁ, ବିବାହଘର ତ ହେଇଥିଲା 7 ମାସ ହେଲା। 7 ମାସ ପରେ ମଧ୍ୟ ମାଇଁ ସହିତ ଭଣଜାର ସମ୍ପର୍କ ଗଢ଼ି ଉଠିଲା। ଉଠିଲା ପରେ ସେ କାଲି ରାତିରେ ଏଭଳି ଘଟଣା ତ ନିନ୍ଦନୀୟ ଘଟଣା। ନାଇଁ, କୃଷ୍ଣ ରାଧାଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ତ ଅଲଗା ପ୍ରକାର ସମ୍ପର୍କ। ଇଏ ସମ୍ପର୍କ ନଥିଲା, ଶାରୀରିକ ସମ୍ପର୍କ ନଥିଲା। ନିଷ୍ପତ୍ତି ନେଇଥିଲେ ସେଠି ଉଭୟ ଉଭୟଙ୍କୁ ବିବାହ। ଗ୍ରାମବାସୀ ଭିତରେ ଆମେ ମଧ୍ୟ ରାଜି, ସ୍ୱାମୀ ବି ରାଜି। ହଁ, କଥା ହେଲେ ସେ ବହୁତ କାନ୍ଦିଲା। କାନ୍ଦିଲା ପରେ ଆଉ ସେ କ'ଣ କରି ନିରୁପାୟ ଆଉ।
କଳିଯୁଗରେ ଏଇଟା ନିନ୍ଦନୀୟ।
କାହିଁକି ନିନ୍ଦନୀୟ? କ'ଣ ଘଟଣା ଘଟିଛି?
ମାନେ ସିଏ ଯଦି ପ୍ରକୃତରେ ବିବାହ ହେଇଥିଲା, ସେ କହୁଛି ଆଗରୁ ଯଦି ଭଲ ପାଉଥିଲା, ଗୁଜୁରାଟରେ ଥିଲା, ତାକୁ ମଗେଇକିଣି ବିବାହ ହେବାର ଥିଲା। ମାମୁଁ ସାଙ୍ଗରେ ବିବାହ କରି ତା ସାଙ୍ଗରେ ପ୍ରେମ ସମ୍ପର୍କ ରଖି ପୁଣି 7 ମାସ ପରେ ଯେଉଁ ଆସିବା, ଏଇଟା ବହୁତ ନିନ୍ଦନୀୟ ଘଟଣା। ସମାଜ ପାଇଁ, ଏରିଆ ପାଇଁ, ଅଞ୍ଚଳ ପାଇଁ ନିନ୍ଦନୀୟ ଘଟଣା। ଯେତେବେଳେ ପାଗିଳି ହେଇଛନ୍ତି ବିବାହ ହେବେ, ଆପଣଙ୍କର ତ ଭାରତୀୟ ଆଇନ କହୁଛି ଯେ ଯେତେବେଳେ ତାଙ୍କର ବୟସର ସୀମା ଟପି ଯାଇଛି, ତେଣୁ ଆମର ଆଉ କିଛି କରିବାର ନାହିଁ। ଯିଏ ଯାହାକୁ ରାଜି ହେବ ସେ ତାକୁ ବିବାହ ହେବ। ଗ୍ରାମବାସୀ ସ୍ୱୀକୃତି ଦେବେ କ'ଣ? ସେ ଯେତେବେଳେ ଦୁଇ ଜଣ ଦୁଇ ପକ୍ଷ ରାଜି ଅଛନ୍ତି, ଯେତେବେଳେ ପୁଅ ଝିଅ ରାଜି ଅଛନ୍ତି, ସେଠି ଗ୍ରାମବାସୀ ସ୍ୱୀକୃତି ଦେବାର କ'ଣ ପ୍ରଶ୍ନ ଉଠୁଛି? ଗ୍ରାମବାସୀ କ'ଣ ବାଧ୍ୟତାମୂଳକ ବାହାଘର କରୁଛନ୍ତି କି? ସିଏ ତାଙ୍କ ସ୍ୱେଚ୍ଛାକୃତ ଭାବେ ସେ ଆସିକିନି ବିବାହ ହେଉଛନ୍ତି। ଗ୍ରାମବାସୀ କାହିଁ ସ୍ୱୀକୃତି ଦେବେ? ମାମୁଁ ଯେତେବେଳେ ଦୁବାଇରେ ଅଛନ୍ତି, ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଛି, ସେ ନିଶ୍ଚିନ୍ତ ତାଙ୍କ ଟେଲିଫୋନରେ କ'ଣ କାନ୍ଦିଥିବ। କାନ୍ଦିକିଣି ସେ କହିଲା, ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଛି, ସେ ଆଉ ଗ୍ରହଣ କରିବା ପାଇଁ ହିନ୍ଦୁ ଶାସ୍ତ୍ର ଅନୁପାତରେ ନିୟମ ନାହିଁ ସେକେଣ୍ଡ ଥର ବିବାହଘର କରିବା ପାଇଁ। ତେଣୁ ସେ ନିଶ୍ଚିନ୍ତ କାନ୍ଦିକିଣି ସମ୍ମତି ଜଣାଇଛି ଯେ ସେ ତାର ଯେଉଁ ଯେବେ ଯାଇଛି, କେଉଁ ପୁରୁଷ ସାଙ୍ଗରେ ଯାଇଛି, ସେ ଯାଉ ଆଉ।